ବଢ଼ିଆ ଅଛି। ବହୁତ ସୁନ୍ଦର ଫୋନ୍ଟେ କିଣା ହେଇଛି। ତାଙ୍କର ଦେହ ଖରାପ, ତାକୁ ଦେଖିବାକୁ। ଫଳମୂଳି କ'ଣ ଆଣିଛନ୍ତି? ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଏବେ ଫେରିଲୁ ଆଉ ଆଜି ପ୍ଲାଣ୍ଟରେ କିଛି ଖିଆପିଆ ହେଇନି। ଆଉ ଆମର ମୋହନ ବାବୁ କହିଲେ କି ବାଟରେ ଗୋଟେ ଦହିବରା ଖାଇକି ଯା, ଗୋଟେ ଭଲ ଜାଗାରେ ଦହିବରା ଖାଇବା। ସେଥିପାଇଁ ଆମେ ଏଇ ପଞ୍ଚବଟୀ ବଜାର ପାଖେ ଆସି ପହଞ୍ଚିଛୁ ଆଉ ଟିକେ ଦହିବରା ଖାଇକି ଘରକୁ ରିଟର୍ଣ୍ଣ କରିବୁ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ଟି ଏଇଠୁ ଆରମ୍ଭ ହେଲା। ଆଉ ୟା ପରେ ହେଲାଣି ନା କ'ଣ ଶେଷ? ମାନେ ସାଙ୍ଗମାନେ, ଆମେ ଆସି ପହଞ୍ଚୁ। କ'ଣ ଟେଷ୍ଟ ଲାଗୁଛି? ବଢ଼ିଆ ଅଛି। ଆରେ ଦିଅ, ଖାଇ ଚାଲ।
ଦହିବରା ଆସିକି ହାତରେ ପହଞ୍ଚି ଯାଇଛି। ଭୋକ ବହୁତ ଜୋରସୋର, ଜଲ୍ଦି ଖାଇଦେବା। ଭିଡ଼ିଓ ଚକରେ ଯଦି ଦହିବରାଟି ହାତରୁ ଗଳି ପଡ଼ିଲା, 30 ଟଙ୍କା ଯିବ।
ସାଙ୍ଗମାନେ, ଦହିବରା ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଦହିବରା ଟିକେ ମସ୍ତ ହେଇଛି। ଖାଇକି ଟୋଟାଲ୍ କମ୍ପ୍ଲିଟ୍ କଲି। ଆଉ ଖାଇବା ସରିଯାଇଛି। ଭାଇ, ଟିକେ ସେଉ ଦେବେ। ଶେଷ ଆଇଟମ୍ ଆମର ହେଉଛି ସେଉ। ସେଉ ଟିକେ ଖାଇଦେବା, ଯିବା। ଆଉ ମୋହନ ଯିବା।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୋହନ ମୁଁ ଦହିବରା ଟିକେ ମାଡ଼ କରିକି ଆସିଥିଲୁ। ଆଉ ଘରେ ଆସିକି ମୁଁ ଏବେ ଖାଇଦେଇଛି ମୂଳା ଭଜା ଆଉ ଡାଲମା ଭାତ। ଆଉ ବର୍ତ୍ତମାନ ସାଙ୍ଗମାନେ, କେତେ ଖାଇବା ମୁଁ ଦେଖେଇବି? ଆଉ ବର୍ତ୍ତମାନ ଖାଇଦେଇକି ଟିକେ ରେଷ୍ଟ ନେଇଛି। ଆଉ ବର୍ତ୍ତମାନ କ'ଣ ଖଟ ତିଆରି ହେଇଛି, ଶଙ୍ଖ ଗୋଟେ ଖଟା ଥୁଆ ହେଇଛି, ସେଇଟା ଆଗ ଆଣିବାକୁ ପଡ଼ିବ, କାରଣ ବୋଉ ଖାଲି ଡେଲି ଚିଲଉଛି, ତାକୁ ଜଲ୍ଦି ନେଇଆ, ଜଲ୍ଦି ନେଇଆ। ତାକୁ ବର୍ତ୍ତମାନ ନେଇକି ଆସିକି, ତାର ମିଥୁନ ଫୋନ୍ କରିଥିଲା, ତାର ଗୋଟେ କ'ଣ ଫୋନ୍ କିଣା ହେବ। ଟିକେ ମାର୍କେଟ ଆଡ଼େ ଯିବା, ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସିବା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
କ'ଣ ହେଇଛି? ହଁ, ଏ କ୍ଲିନ୍ ସେଭ୍ ପୁରା। ଏ କଥା କ'ଣ, ନିଶ ଦାଢ଼ି କିଛି ନାହିଁ। ଆଁ ବର୍ତ୍ତମାନ ଶଙ୍କର ପାଖେ ଆସି ପହଞ୍ଚି ଯାଇଛୁ ଆମେ। ଶଙ୍କର ଦେହ ଖରାପ, ତାକୁ ଦେଖିବାକୁ। ଫଳମୂଳି କ'ଣ ଆଣିଛଟି?
କିଛି ନାହିଁ।
ଆଉ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଶଙ୍କର ଘରଟି। ଆଉ ଶଙ୍କର ମୋତେ ଗୋଟେ ଖଟଟେ ଗିଫ୍ଟ କରିଛି। କହିଲା, ଜଗେଇ, ତମେ ତଳେ ଶୋଉଛ, ସେଥିପାଇଁ ଗୋଟେ ଗିଫ୍ଟ କରୁଛୁ ଗୋଟେ ଶଙ୍କର। ଆଉ ବର୍ତ୍ତମାନ ଖଟ ନେବା ପାଇଁ ସାଙ୍ଗମାନେ ଆମର କେତେ ଲୋକ ଆସୁଛନ୍ତି ଦେଖନ୍ତୁ। କଥାରେ ଅଛି ନା, ମାନେ ମୁଣ୍ଡ ଖଟା ନହେଲେ ଖଟ ମୁଣ୍ଡ। ଆମର ତ ମୁଣ୍ଡ କାମ ଦଉନି, ବର୍ତ୍ତମାନ ଖଟ ଆମେ ମୁଣ୍ଡେଇବୁ। ଆଉ ଚାଲ ଯିବା ଖଟ। ହଁ, ରେଡି। ତୋର କାନା ଠେକା କାଇଁ?
ହେଇଟି ହେଇଟି।
ତମେ ଠେକା ଫେକା ବାନ୍ଧିକି ଯୋଉ ନେଲା ବେଳକୁ ପୁରା ଆକ୍ରାନ୍ତ।
ମୁଁ ଏକା ଟେକି ଦେବି ୟାକୁ।
ଏକା ଟେକି ଦେବୁ?
ହଁ।
ରେଡି। କାହ୍ନା, ତୁ ସେଠି କାଇଁ? ବାପାଙ୍କ ପଟେ ଦୂର ହେଉନୁ, ଆପଣଙ୍କର ଗୋଟେ ଏକା ହେଇନି ଏଇଠି।
ରେଡି, ବାହୁବଳି।
ମୋ ମୁଣ୍ଡ ଲାଗିବନି ଦାଦା, ପଛକୁ ଆଉ ପଛକୁ ପଛକୁ। ହଁ, କାନ୍ଦା ମଝିକୁ ଆସ, ମଝିକୁ ଆସ। ନା ନା ଦାଦା।
ଆରେ ବାପ କାହ୍ନା, ଟିକେ ରହିଯା, ଦୌଡ଼ୁନା, ମାରିଦେଲା ରେ। ଆଡ଼େ ମୁଣ୍ଡ କାଟୁଛି, ସାଡ଼େ ଖଟ ପ୍ରେସର।
ହଁ, କଣ ଚାଲିଛି ତ? ହଁ, ଭିଡ଼ିଓ ବନେଇବାକୁ କଣ ସହଜ ପଡୁଛି? କଣ କାଟିଲାଣି। କାହ୍ନାକୁ ବନେଇବାକୁ ପଡ଼ିବ ଭିଡ଼ିଓ।
ବୋଉ, ବର୍ତ୍ତମାନ ଖଟ କୋଉ ଘରେ ପଡ଼ିବ କହ?
ଖଟ ପଡ଼ିବ କ'ଣ, କୋଉ ଘରେ ତ ଶୋଇଲା ସୁଯୋଗ ଶୋଇ ସେ ଘରେ।
ସାଙ୍ଗମାନେ, ଆମେମାନେ ବାପା ମାଆଙ୍କ ଋଣ କେବେ ସୁଝି ନେଇକି ସୁଝି ପାରିବାନି। ସାଙ୍ଗମାନେ, ଯେଉଁ ଟାଇଲ୍ ଘରେ ତଳେ ଥଣ୍ଡା ହେଉଛି ବୋଲି ତାଙ୍କ ପାଇଁ ଖଟି ତିଆରି ହେଇଛି, ସିଏ କିନ୍ତୁ କହୁଛନ୍ତି ପୁଅ ତଳେ ଶୋଉଛି ବୋଲି ଆଉ ମୋ ରୁମ୍ରେ ନେଇକି ପକାଇ ଦେବା ପାଇଁ। ସାଙ୍ଗମାନେ, ସେମାନଙ୍କ ଋଣ କେବେ ବି ସୁଝି ହେବନି।
ବାପା ଏଥର ବା ଭଲ ହେଲା ନା, ଆଉ ଶୀତ କମ୍ ହବ। ବର୍ତ୍ତମାନ ସାଙ୍ଗମାନେ, ବାପାଙ୍କ ଖଟ ଆସି ପଡ଼ିଯାଇଛି ପୁରା ରେଡ଼ି। ଆଉ ଆ ଉପରେ ଖାଲି ଗୋଟେ ଗଦିଟା ଆସି ପଡ଼ିବ, ହଉନି, ରେଡ଼ି ହବ।
ବର୍ତ୍ତମାନ ବୁଲାଇ ଶ୍ୱଶୁରରୁ ଆଇଛି ଆଁ?
ଆପଣ ଖୁସି ରୁହ, ଖୁସି ଖୁସି।
ମାନେ ସାଙ୍ଗମାନେ ଦେଖନ୍ତୁ, ଲୋକ ଶ୍ୱଶୁର ହେଲେ କେମିତି ଖୁସି ରୁହନ୍ତି।
ନା ନା, ଏ ମାର୍କ କରିଛ ଗୋଟେ ଜିନିଷ, ମାର୍କ କରିଛ?
ପୁରା ବୋପାଲୋ। କଣ କଣ?
ଯୋଉ ଲୋକ ମାନେ ଯୋଉ ଲୋକ ଶ୍ୱଶୁର ଘର ଯାଉଥିବେ, ତାଙ୍କ ଦାଢି ସବୁ ଥିବ, ନ ରମ୍ପାଇଥିବ, ନ ରମ୍ପାଇଥିବ ମତେ କହିବ। ଦେଖ ନା ନା,
କାଇଁ?
ଆମର ନାହିଁ।
ଯେତିକି ଥାଉ ଯେତିକି ଥାଉ, ଯଦି ନ ରାମ୍ପିଥିବ ମତେ କହିବ।
ନାଇଁ ନାଇଁ, ହଁ, ଶ୍ୱଶୁରର କଣ ଖାଇବାକୁ ଦେଲେ?
ରାମ୍ପିଛି।
ମଟନ କରିଥିଲେ, ଅରୁଆ ଭାତଟା ହେଇଥିଲା।
ହଁ। ହଁ, ଆଉ ପାନ ମାନେ ସନ୍ଧ୍ୟା ଟାଇମ୍ରେ କୃଷ୍ଣାଙ୍କ ଷ୍ଟୋରରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ମିଥୁନ ପାଇଁ ନିଆହବ ଗୋଟେ କିପ୍ୟାଡ଼୍ ଫୋନ୍। ଆଉ ବର୍ତ୍ତମାନ ମିଥୁନ କହୁଛି ମୁଁ କିପ୍ୟାଡ଼୍ ଫୋନ୍ ୟୁଜ୍ କରିବି, ସେଥିପାଇଁ ତାକୁ ଗୋଟେ କିପ୍ୟାଡ଼୍ ଫୋନ୍ କିଣା ହେବ। ଆଉ ସୋମୁ କି ଫୋନ୍ଟା କିଣେଇବ ଆଉ ତାକୁ ଗିଫ୍ଟ ଦେବାର ପ୍ଲାନିଂ କରୁଛି ମିଥୁନକୁ।
ଆଣ୍ଡ୍ରଏଡ ସେଟ୍ ଚଲେଇଲାକୁ ଅଧିକ ଡାଟା ଯାଉଛି, କଣ କରିବା?
ଆଉ ସେଥିପାଇଁ କିପ୍ୟାଡ଼୍ ଫୋନ୍ କିଣୁ।
କିପ୍ୟାଡ ୟୁଜ କରିବା।
ସାଙ୍ଗମାନେ, ଲୋକ 5G ଯୁଗରେ କିପ୍ୟାଡ଼୍ ଫୋନ୍ ଚଲେଇବା ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି, କ'ଣ କରାଯିବ? ହଉ ଚାଲନ୍ତୁ ଯିବା ଫୋନ୍ କିଣିକି ଯିବ।
Old is gold, old is gold.
ଚାଲନ୍ତୁ ସାଙ୍ଗମାନେ, ମିଥୁନ ପାଇଁ ଗୋଟେ ବହୁତ ସୁନ୍ଦର ଫୋନ୍ଟେ କିଣା ହେଇଛି।
ଏଟା ମୋ ଫୋନ ହେଲା।
ନା ନା, ଏଇଟା କ'ଣ? ଏଇଟା ତ ନୂଆ ଫୋନ୍।
ଛୁଆ ହେଲା।
ସାଙ୍ଗମାନେ, ଗୋଟେ ସ୍ପେଶାଲ ବରା ହେଲା। ବୁଲାଇ, ଗୋଟେ ସ୍ପେଶାଲ ବରା ଖା, ଟେଷ୍ଟ କର କ'ଣ କେମିତି ଲାଗୁଛି। ନା,
ୟା ଗୋଟେ ଖାଇଲେ ସୁଧ ବି ଦବ ଗୋଟେ।
ଏଇଟା ମିଥୁନ ମୋବାଇଲ ଖୁସିରେ ଦିଆହେଲା।
ପଛରେ ରହିଲେ।
କେମିତି ଲାଗୁଛି? ବଢ଼ିଆ ହେଇଛି ବରା?
ମାଇଣ୍ଡ ବ୍ଲୋଇଂ।
କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି ନା?
ଟଙ୍କି ହବ।
ବା କେବେ ଖାଉ ବା ହଁ।
ଝୁଲାମୁଣି ତ ତମ ହାତରେ ଆଉ ନା?
ଆଁ?
ଝୁଲାମୁଣି ତ ତମ ହାତରେ ଆଉ।
ମୁଁ ଏକା ଆଉ
ନା ନା, ଇଏ କଣ ଭଲ କି?
ତାତୁଛି ବହୁତ। ସାଙ୍ଗମାନେ, ଅଡ଼ଶପୁର ଯାଇ ବରା ଫରା ଖିଆ ଖି କରି ମିଥୁନର ମୋବାଇଲ କିଣା ସରିଗଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।